ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ରଥପୁର ଗାଁର କାର୍ତ୍ତିକ ମେହେର। କ୍ଲିନିକ୍ ଆଗରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ବେଳେ ଡାକ୍ତର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବେଆଇନ ଭାବେ ବୀରମହାରାଜପୁରରେ କ୍ଲିନିକ୍ ଖୋଲି ଚିକିତ୍ସା କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଭିଜୁଆଲ। ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କର ଭୁଲ ଚିକିତ୍ସା ପାଇଁ ଜୀବନ ଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ରଥପୁର ଗାଁର କାର୍ତ୍ତିକ ମେହେର। କ୍ଲିନିକ୍ ଆଗରେ ମୃତଦେହ ରଖି ଲୋକ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, କିନ୍ତୁ ଡାକ୍ତର ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ ଘର ଲୋକ ବା ପରିବାର ଲୋକେ ଯାହା ଅଭିଯୋଗ ଆଣିଛନ୍ତି ଯେ ଭୁଲ ଚିକିତ୍ସା କରାଯାଇଥିବାରୁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋନପୁର ରିପୋର୍ଟର ମନୋଜ ମିଶ୍ର ଅଛନ୍ତି। ମନୋଜ, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି? ଡାକ୍ତର ବର୍ତ୍ତମାନ ସୁଦ୍ଧା ଫେରାର ଥିବା ନେଇ କୁହାଯାଉଛି। ପୋଲିସ ପହଞ୍ଚି କିଭଳି ସ୍ଥିତିକୁ ଆୟତ୍ତକୁ ଆଣିଲାଣି କି? କାରଣ ପ୍ରତିବାଦ ମଧ୍ୟ କରାଯାଇଥିବାର ଚିତ୍ର ଆମେ ଦେଖୁଥିଲୁ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମ ପାଖରେ ଯାହା ଖବର ଅଛି, ଗତ 2 ଦିନ ତଳେ ବୀରମହାରାଜପୁର ଅଞ୍ଚଳର ରଥପୁର ଗାଁର କାର୍ତ୍ତିକ ମେହେରଙ୍କୁ ମୁଣ୍ଡ ବଥା ଆଉ ଜ୍ୱର ହୋଇଥିଲା, ଯାହା ଫଳରେ ସେ ସାଙ୍ଗେ ସାଙ୍ଗେ ଆସିଥିଲେ କ୍ୱାକଙ୍କ ପାଖକୁ। କ୍ୱାକଙ୍କ ପାଖରୁ କିଛି ମେଡିସିନ ଇଞ୍ଜେକ୍ସନ ନେବା ପରେ ଘରକୁ ପଳେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ଲାଗିଥିଲା, ସେ ପୁଣି କ୍ୱାକଙ୍କ ପାଖକୁ ଫେରିଥିଲେ। ଫେରିବା ପରେ କ୍ୱାକ୍ ଇଞ୍ଜେକ୍ସନ ଦେଇ ତାଙ୍କୁ ସାଙ୍ଗେ ସାଙ୍ଗେ ସୋନପୁର ହସ୍ପିଟାଲକୁ ଯିବାକୁ କହିଥିଲେ। ସୋନପୁର ହସ୍ପିଟାଲକୁ ଆସିଥିଲେ। ସୋନପୁର ହସ୍ପିଟାଲରୁ ତାପରେ ରେଫର ହୋଇ ବୁର୍ଲା ହସ୍ପିଟାଲକୁ ଯାଇଥିଲେ। ବୁର୍ଲା ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଯେତେବେଳେ ମୃତ୍ୟୁ ହୋଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ବୀରମହାରାଜପୁରକୁ ଅଣାଯାଇଥିଲା ଏବଂ ଡାକ୍ତରଙ୍କ କ୍ଲିନିକ ସାମ୍ନାରେ ରଖି ସ୍ଥାନୀୟ ଲୋକେ ଓ ତାଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଫଳରେ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ କଣ୍ଟ୍ରୋଲ କରିବାରେ ଲାଗିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଡାକ୍ତର ଏପର୍ଯ୍ୟନ୍ତ ଆଉ କ୍ଲିନିକରେ ନାହାନ୍ତି, ସେ ଫେରାର ମାରିଛନ୍ତି। ବିଜୟଲକ୍ଷ୍ମୀ।
ମନୋଜ, କିନ୍ତୁ ବର୍ତ୍ତମାନ ସମୟରେ ଘର ଲୋକ ତାଙ୍କର କ'ଣ ଅଭିଯୋଗ ପ୍ରକୃତରେ ରଖୁଛନ୍ତି ଯେ ଡାକ୍ତର ଜଣଙ୍କର ଭୁଲ ଚିକିତ୍ସା ପାଇଁ ସେ ଯେଉଁ ବର୍ତ୍ତମାନ ଦାବି କ'ଣ ରହୁଛି ଯେ ଡାକ୍ତରଙ୍କୁ ସେଠାରୁ ତାଙ୍କୁ ଫେରାର ଯେହେତୁ ହୋଇଛନ୍ତି, ପୋଲିସ ପହଞ୍ଚି କିଛି ତଥ୍ୟ ସଂଗ୍ରହ କଲାଣି ଯେ କେଉଁଆଡ଼େ ଫେରାର ହୋଇଛନ୍ତି, ତାଙ୍କର କେତେ ଦିନ ଧରି ସେଠି ଡ୍ୟୁଟି କରୁଥିଲେ, ସେ ସମ୍ପର୍କରେ କିଛି ତଥ୍ୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଡାକ୍ତର ହେଉଛନ୍ତି କ୍ୱାକ୍ ଡାକ୍ତର, ବଙ୍ଗାଳୀ ଡାକ୍ତର ମାନେ ଆସି ରହୁଛନ୍ତି ଏବଂ ଚିକିତ୍ସା କରୁଛନ୍ତି ସେହିପରି ଡାକ୍ତର। ତେଣୁ ସେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି ଏବଂ କଣ ଘଟଣା ହେଇଛି ତାକୁ ଅନୁସନ୍ଧାନ କରୁଛି। ଏବଂ ପୋଲିସ ପ୍ରଥମେ ଚାପା ଉତ୍ତେଜନା ଲାଗି ରହିଥିଲା, ତାକୁ କେମିତି କଣ୍ଟ୍ରୋଲ କରିବ ସେ ବ୍ୟବସ୍ଥାରେ ଲାଗିଛି ଏବଂ କଣ୍ଟ୍ରୋଲ କରିବାରେ ସଫଳ ହୋଇଥିବା ବୋଲି ଆମେ କହିପାରିବା ଶୁଭଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ପୋଲିସ ମୁତୟନ ହେବା ପରେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ପ୍ରତିବାଦରେ ବସିଥିଲେ ଘର ଲୋକେ ଏବଂ ଅଭିଯୋଗ ଆଣିଥିଲେ ଡାକ୍ତରଙ୍କର ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା କଥା।